କୋଇଡା ବ୍ଲକ ହେଡ କ୍ୱାଟର୍ ରୁ ମାତ୍ର 10 କିଲୋମିଟର ଦୂରରେ ରହିଛି କାଲଟା ପଞ୍ଚାୟତ ଅଧୀନସ୍ଥ ତୋଡା ଗ୍ରାମ। ଗ୍ରାମରେ ବହୁ ପୁରାତନ ଅବସ୍ଥିତି ଗୋଟିଏ ସାହି ରୋଲେକେମ୍ପ ବସ୍ତି। ଏହାର ଚତୁଃପାର୍ଶ୍ୱରେ ରହିଛି ଖଣି, ପ୍ରକଳ୍ପ ଓ ଜାତୀୟ ରାଜପଥ। ଗ୍ରାମରେ ବସବାସ କରନ୍ତି 150ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ହେଲେ ଭାଗ୍ୟର ବିଡମ୍ବନା, ଆଜି ବି ବିକାଶ ଏହି ଗ୍ରାମର ବାଟ ଭୁଲିଛି। କୁବେରପୁରୀ କୋଇଡା ଅଞ୍ଚଳର ଡିଏମ୍ଏଫ୍ ରାଡାରରେ ନାହିଁ ତୋଡା ଗାଁ। ଦୀର୍ଘ ବର୍ଷ ଧରି ଆଦିମ ଜନଜାତିଙ୍କ ପରି ବସବାସ କରୁଛନ୍ତି ସମସ୍ତ ପରିବାର। ଗ୍ରାମ ନିକଟରେ ଟେମସା ଜିରୋ ପଏଣ୍ଟ ଠାରୁ ଉତ୍ପତ୍ତି ହୋଇ ଏକ ନାଳ, ସମିଜ ନାଳ, ବିଭିନ୍ନ ଖଣିର ବର୍ଜ୍ୟବସ୍ତୁ ଓ ରାଜରାସ୍ତାର କାଦୁଅ ମିଶି ଏ ଗ୍ରାମ ଦେଇ ଗତି କରିଛି। ଆଉ ଏଇ ନାଳ ହିଁ ଏହି ଗ୍ରାମବାସୀଙ୍କ ଜୀବନର ରେଖା ପାଲଟିଛି। ପାନୀୟ ଜଳଠୁ ଆରମ୍ଭ କରି ଶୌଚ ସ୍ନାନ ପାଇଁ ଏହି ନାଳ ହିଁ ଏକମାତ୍ର ଭରସା। ଆଉ ଦେଖିଲେ ଦୁଃଖ ଲାଗେ, ଏ ନାଳ ଖାଲି ମଣିଷ ପାଇଁ ନୁହେଁ, ବରଂ ବନ୍ୟଜନ୍ତୁ, ଗୃହପାଳିତ ପଶୁପକ୍ଷୀ, ଏମିତିକି ଘୁଷୁରୀମାନେ ଦିନତମାମ ଏହି କାଦୁଅ କର୍ଦ୍ଦମାକ୍ତ ଦୁର୍ଗନ୍ଧମୟ ନାଳରେ ଲୋଟପୋଟ ହୋଇଥାନ୍ତି। ଆଉ ତାଙ୍କ ସହିତ ଏହି ଗ୍ରାମବାସୀ ସ୍ନାନଠାରୁ ଆରମ୍ଭ କରି ଲୁଗାପଟା, ବାସନ ମାଜିବା, ଶୌଚ ହେବା ଓ ଘର ପାଇଁ ପାନୀୟ ଜଳ ନେବା ପାଇଁ ବାଧ୍ୟ ହେଉଛନ୍ତି। ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଥିବା ଏହି ନାଳ ଲୋକଙ୍କ ସମାଧିରେଖା ପାଲଟିଛି, ତା ନିଶ୍ଚିତ ସଭ୍ୟ ସମାଜ ପାଇଁ ଏକ ଆହ୍ୱାନ ହୋଇଛି। ଗ୍ରାମରେ ଦୁଇଟି ନଳକୂପ ରହିଛି ସତ, ହେଲେ ଗୋଟିଏ ଅଚଳ, ଆଉ ଗୋଟିଏରୁ କାଦୁଅ ନାଲି ପାଣି ବାହାରୁଛି। ସେଥିପାଇଁ ଗ୍ରାମ ଲୋକେ ସେହି ନାଳ ସମ୍ମୁଖରେ ଏକ ଚୁଆ ତିଆରି କରି ପାନୀୟ ଜଳ ଆଣିଥାନ୍ତି। ସ୍ୱାଧୀନତା ପରଠାରୁ ଏଠି ଲୋକ ବସବାସ କରୁଥିଲେ ସୁଦ୍ଧା ଦୀର୍ଘ ବର୍ଷ ଧରି ଝାଟିମାଟି ଘରେ ବସବାସ କରୁଛନ୍ତି। ଗ୍ରାମରେ ଗୋଟିଏ ବି ପକ୍କା ଘର ନାହିଁ କି ଶୌଚାଳୟ ମଧ୍ୟ ନାହିଁ। ବହୁ ପରିବାରଙ୍କ ରାସନ କାର୍ଡ ହୋଇନାହିଁ କି ଭତ୍ତା ମଧ୍ୟ ପାଉନାହାନ୍ତି। ଡିଜିଟାଲ ଯୁଗ ହୋଇଥିଲେ ସୁଦ୍ଧା ଏ ଗ୍ରାମରେ ନେଟୱାର୍କ ନାହିଁ। ଏସବୁ ଦେଖିଲା ପରେ ଲାଗୁଛି ସତେ ଯେପରି ଯୋଜନା ଦୂରରେ ଏଠି ସରକାରୀ ଯୋଜନା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏଠି ନେତାଗଣ ଖାଲି 5 ବର୍ଷରେ ଥରେ ଦେଖାଦିଅନ୍ତି ଓ ବିକାଶର ପ୍ରତିଶ୍ରୁତି ଦେଇ ସବୁଥର ଭଳି ଭଣ୍ଡେଇ ଚାଲିଯାଆନ୍ତି। ସରକାରୀ କଳ ଆଜି ଯାଏ ଏ ଗାଁରେ ପାଦ ପକାଇ ନାହାନ୍ତି। ତେଣୁ ଏ ଗ୍ରାମବାସୀଙ୍କ ଦୁଃଖ ବୁଝିବ କିଏ? ବହୁବାର କୋଇଡା ବ୍ଲକ ଯାଇ ନିଜ ଜଙ୍ଗଲ ଜମି ପଟ୍ଟା, ବସୁନ୍ଧରା ଜମିରେ ଜମି, ରାସନ କାର୍ଡ, ଭତ୍ତା, ଘର ପାଇଁ ଆବେଦନ ସହ ଗ୍ରାମ ସମସ୍ୟା ବିଷୟରେ ଦୃଷ୍ଟି ଆକର୍ଷଣ କରନ୍ତି, ହେଲେ ଆଜି ଯାଏଁ ଫଳ ଶୂନ୍ୟ। ତେବେ ଏଠାରେ ପ୍ରଶ୍ନ ଉଠେ, ଖଣିଜ ପାଣ୍ଠି କ'ଣ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ ପାଇଁ ନା ରାଜଧାନୀର ରାଜଉଆସରେ ବସି ଖଣି ପ୍ରଭାବିତ ଲୋକଙ୍କ ବିକାଶର ଲଲିପପ୍ ଦେବା ପାଇଁ? ଆଜି ମଣିଷ ଜୀବିକା ନିର୍ବାହ ପାଇଁ ସବୁବେଳେ ସଂଘର୍ଷ କରି ଆସୁଛି। ସଭ୍ୟ ସମାଜ ମଧ୍ୟରେ ରହି ଏ ଗ୍ରାମକୁ ଥରେ ନିଜ ଚକ୍ଷୁରେ ଦେଖି ଆସିଲା ପରେ ସତରେ ମୁଣ୍ଡ ଲଜ୍ଜାରେ ନଇଁ ଯାଉଛି। ତଥାପି ଜିଲ୍ଲା ଖଣିଜ ପାଣ୍ଠିର ବିକାଶର ଡିଣ୍ଡିମ ପିଟୁଥିବା ଜିଲ୍ଲା ପ୍ରଶାସନ ଓ ଆଦିବାସୀଙ୍କ ନାଁରେ ଭୋଟ ପାଇ ଏସି ଗାଡ଼ିରେ ବୁଲୁଥିବା ନେତାଙ୍କ ପାଦ କେବେ ଏ ଗାଁରେ ପଡ଼ିବ ଓ ସମସ୍ୟାର ସମାଧାନ ପାଇଁ ସେମାନେ ଆଗେଇ ଆସିବେ, ତା ଦେଖିବାକୁ ବାକି ରହିଲା। ସଭ୍ୟ ସମାଜକୁ ଆହ୍ୱାନ ଦେଇ ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।